ଜୟ ଜଗନ୍ନାଥ। ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟ ଦର୍ଶନକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଓମ୍ ନମୋ ଭଗବତେ ବାସୁଦେବାୟ। ପ୍ରିୟ ଗୀତାପ୍ରେମୀ ଦର୍ଶକ ବନ୍ଧୁ, ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗରୁ ଷଷ୍ଠ ଅଧ୍ୟାୟ ଧ୍ୟାନ ଯୋଗ ପର୍ଯ୍ୟନ୍ତ 6ଟି ଭିଡିଓ ଆପଣମାନେ ଦେଖିଥିବେ ନିଶ୍ଚୟ। ଯଦି ଦେଖିନାହାନ୍ତି ତେବେ ଡେସ୍କ୍ରିପସନରେ ଲିଙ୍କ ଅଛି, ଦେଖିପାରିବେ। ଆଜିର ଭିଡିଓରେ ଆମେ ଗୀତାର ସପ୍ତମ ଅଧ୍ୟାୟ ଜ୍ଞାନ ବିଜ୍ଞାନ ଯୋଗର ସମ୍ପୂର୍ଣ୍ଣ କଥାବସ୍ତୁ ଜାଣିବା। ଏହି ଅଧ୍ୟାୟରେ ମୋଟ 30ଟି ଶ୍ଲୋକ ରହିଛି। ପ୍ରତ୍ୟେକ ଶ୍ଲୋକ ଗୁଡ଼ିକ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ। ତେବେ ଆସନ୍ତୁ ବିଷୟ ଭିତରକୁ ଯିବା। ଆଜି ଆପଣମାନଙ୍କ ପାଇଁ ଗୀତାର ସପ୍ତମ ଅଧ୍ୟାୟ ଜ୍ଞାନ ବିଜ୍ଞାନ ଯୋଗ। ରାଜା ଧୃତରାଷ୍ଟ୍ରଙ୍କୁ ମନ୍ତ୍ରୀ ସଞ୍ଜୟ ମହାଭାରତ ଯୁଦ୍ଧର ଘଟଣାଗୁଡ଼ିକୁ ଦିବ୍ୟ ନେତ୍ରରେ ଦେଖି ଶୁଣାଇ ଚାଲିଥିଲେ। ସପ୍ତମ ଅଧ୍ୟାୟ ଜ୍ଞାନ ବିଜ୍ଞାନ ଯୋଗରେ ପ୍ରଥମେ ଶ୍ରୀ ଭଗବାନ ଉବାଚ, ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ପୃଥାପୁତ୍ର ଅର୍ଜୁନ, ସମ୍ପୂର୍ଣ୍ଣ ଭାବରେ ମୋଠାରେ ମନଟି ଲଗାଇ ଯୋଗାଭ୍ୟାସ ଦ୍ୱାରା କିପରି ମୋତେ ଜାଣିପାରିବ ତାହା ବର୍ତ୍ତମାନ ମୋଠାରୁ ଶୁଣ। ବର୍ତ୍ତମାନ ମୁଁ ତୁମକୁ ଜ୍ଞାନ ଓ ବିଜ୍ଞାନ ବିଷୟରେ ବିଶଦ ଭାବରେ କହିବି, ଯାହା ଜାଣିଲା ପରେ ଆଉ କିଛି ଜାଣିବାକୁ ବାକି ରହିବ ନାହିଁ। ହଜାର ହଜାର ଯୋଗ ସାଧନ କରୁଥିବା ବ୍ୟକ୍ତିଙ୍କ ମଧ୍ୟରୁ କେହି ଜଣେ ସିଦ୍ଧି ଲାଭ କରେ। ଯେଉଁମାନେ ସିଦ୍ଧି ଲାଭ କରିଛନ୍ତି ସେମାନଙ୍କ ମଧ୍ୟରୁ କେହି ଜଣେ ତତ୍ତ୍ୱତଃ ମୋତେ ଜାଣିପାରେ। ଭୂମି, ଜଳ, ଅଗ୍ନି, ବାୟୁ, ଆକାଶ, ମନ, ବୁଦ୍ଧି ଓ ଅହଙ୍କାର ଏହି 8ଟି ମୋର ଭୌତିକ ପ୍ରକୃତି ବା ଶକ୍ତି ଅଟନ୍ତି। ହେ ମହାବାହୁ ଅର୍ଜୁନ, ମୋର ଏହି ଅପରା ପ୍ରକୃତି ବ୍ୟତୀତ ମୋର ପରା ପ୍ରକୃତି ମଧ୍ୟ ଅଛି। ଏହି ପରା ପ୍ରକୃତି ହେଉଛନ୍ତି ସମସ୍ତ ଜୀବ ସମୂହ। ସେମାନେ ଅର୍ଥାତ୍ ଏହି ଜୀବମାନେ ଏ ବିଶ୍ୱକୁ ଘେରି ରହିଛନ୍ତି। ଏ ଜଗତରେ ଯେଉଁ ସବୁ ଜଡ଼ ଓ ଚିତ୍ ପଦାର୍ଥ ଅଛି ସେ ସବୁର ମୁଁ ହେଉଛି ମୂଳ। ସେ ସବୁ ମୋଠାରୁ ସୃଷ୍ଟି ହୋଇଛନ୍ତି ଏବଂ ଶେଷରେ ମୋଠାରେ ମଧ୍ୟ ଲୀନ ହେବେ। ହେ ଧନଞ୍ଜୟ, ମୋଠାରୁ ଅଧିକ ଶ୍ରେଷ୍ଠ ଆଉ କିଛି ନାହିଁ। ସୂତାରେ ମଣିଗୁଡ଼ିକ ଗୁନ୍ଥା ହେଲା ପରି ଏ ସମସ୍ତ ଜଗତ ମୋଠାରେ ଗୁନ୍ଥା ହୋଇ ରହିଅଛି। ହେ ଅର୍ଜୁନ, ମୁଁ ଜଳରେ ରସ, ସୂର୍ଯ୍ୟଙ୍କର ଓ ଚନ୍ଦ୍ରଙ୍କର ଆଲୋକ, ବୈଦିକ ମନ୍ତ୍ରରେ ମୁଁ ହେଉଛି ଓମ୍କାର, ଆକାଶର ମୁଁ ଶବ୍ଦ ଏବଂ ମନୁଷ୍ୟ ଭିତରେ ଥିବା ମନୁଷ୍ୟତ ଅଟେ। ମୁଁ ପୃଥିବୀର ପବିତ୍ର ଗନ୍ଧ ଅଟେ। ମୁଁ ଅଗ୍ନିର ଉତ୍ତାପ ଅଟେ। ମୁଁ ସମସ୍ତ ଜୀବଙ୍କର ଜୀବନ ଅଟେ ଏବଂ ମୁଁ ତପସ୍ୱୀମାନଙ୍କର ତପସ୍ୟା ଅଟେ। ହେ ଅର୍ଜୁନ, ମୁଁ ସବୁ ଜୀବଙ୍କର ବୀଜ ଅଟେ। ମୁଁ ବୁଦ୍ଧିମାନଙ୍କର ବୁଦ୍ଧି ଅଟେ। ମୁଁ ମଧ୍ୟ ଶକ୍ତିମାନଙ୍କର ଶକ୍ତି ଅଟେ। ହେ ଭରତ ଶ୍ରେଷ୍ଠ ଅର୍ଜୁନ, ମୁଁ ବଳବାନମାନଙ୍କର କାମ ରାଗଶୂନ୍ୟ ବଳ ଅଟେ। ଧର୍ମନୀତିର ବିରୁଦ୍ଧାଚରଣ କରୁଥିବା ଯୌନ ଜୀବନ କନ୍ଦର୍ପ ଅଟେ। ମୋର ଶକ୍ତି ଦ୍ୱାରା ତିନି ଗୁଣ ଯଥା ସତ୍ୱ, ରଜ ଓ ତମଗୁଣ ପ୍ରକାଶିତ ହୋଇଥାଏ। କିନ୍ତୁ ମୁଁ ଏହି ତିନି ଗୁଣ ମଧ୍ୟରେ ନଥାଏ। ମୁଁ ଏମାନଙ୍କର ଅଧୀନ ନୁହେଁ, ବରଂ ଏମାନେ ମୋର ଅଧୀନ। ଏହି ସତ୍ୱ, ରଜ ଓ ତମଗୁଣ ଦ୍ୱାରା ଜଗତର ଜୀବମାନେ ମୋହିତ ହୋଇ ମୋତେ ଜାଣିପାରନ୍ତି ନାହିଁ। ମୁଁ ଯେ ଏହି ତ୍ରିଗୁଣର ବହୁ ଉର୍ଦ୍ଧ୍ୱରେ ଓ ମୁଁ ଯେ ଅବ୍ୟୟ ଅଟେ, ଏହା ମଧ୍ୟ କେହି ଜାଣନ୍ତି ନାହିଁ। ଭୂତ ପ୍ରକୃତିର ତ୍ରିଗୁଣଯୁକ୍ତ ମୋର ଏହି ଦୈବୀ ମାୟା ଶକ୍ତିକୁ ତରିବା ବଡ଼ କଠିନ। କିନ୍ତୁ ଯେଉଁମାନେ ମୋର ଶରଣରେ ଆସିଥାନ୍ତି ସେମାନେ ଅତି ସହଜରେ ଏହାକୁ ଅତିକ୍ରମ କରିଯାଆନ୍ତି। ଭଗବାନଙ୍କର ମାୟାଶକ୍ତି ଦ୍ୱାରା ଯେଉଁମାନଙ୍କର ଜ୍ଞାନ ହରଣ ହୋଇଯାଉଥାଏ ସେମାନେ ନରାଧମ ବୋଲି ବିଚାର କରାଯାଏ। ସେହି ଅସୁର ପ୍ରକୃତିର ଲୋକମାନେ ଭଗବାନଙ୍କୁ ଚିହ୍ନି ପାରନ୍ତି ନାହିଁ କି ତାଙ୍କ ଶରଣକୁ ଆସନ୍ତି ନାହିଁ। ହେ ଭରତ ଶ୍ରେଷ୍ଠ ଅର୍ଜୁନ, ଏ ଦୁନିଆରେ ଚାରି ପ୍ରକାର ଲୋକମାନେ ମୋତେ ଡାକନ୍ତି। ପ୍ରଥମ ପ୍ରକାର ହେଲେ ଆର୍ତ, ଅର୍ଥାତ୍ ରୋଗ, ଦୁଃଖ ଓ ବିପଦରେ ପଡ଼ିଥିବା ବ୍ୟକ୍ତି। ଦ୍ୱିତୀୟ ପ୍ରକାର ହେଲେ ଅର୍ଥାର୍ଥୀ, ଅର୍ଥାତ୍ ଯେଉଁମାନେ ଧନ ସମ୍ପତ୍ତି ଆଶା କରିଥାନ୍ତି। ତୃତୀୟ ପ୍ରକାର ହେଲେ ଜିଜ୍ଞାସୁ, ଅର୍ଥାତ୍ ସବୁ ବିଷୟରେ ଜାଣିବା ପାଇଁ ଇଚ୍ଛା କରୁଥିବା ବ୍ୟକ୍ତି। ଏବଂ ଚତୁର୍ଥ ପ୍ରକାର ହେଲେ ଜ୍ଞାନୀ, ଅର୍ଥାତ୍ ଯେଉଁମାନେ ସତଟା କଣ ଖୋଜନ୍ତି ଓ ଶାସ୍ତ୍ରରୁ ଜ୍ଞାନ ଅର୍ଜନ କରିଥାନ୍ତି। ଏହି ଚାରିଜଣ ମୋତେ ଡାକନ୍ତି, ମୋର ଭଜନ କରନ୍ତି ଓ ମୋର ଆଶ୍ରିତ ହୋଇଥାନ୍ତି। ଏମାନଙ୍କ ମଧ୍ୟରେ ଯିଏ ସଦଜ୍ଞାନର ଅଧିକାରୀ ହୋଇଥାଏ, ସେ ସର୍ବୋତ୍ତମ ବ୍ୟକ୍ତି ଅଟେ, କାରଣ ମୁଁ ତାର ପ୍ରିୟ ହୋଇଥାଏ ଏବଂ ସେ ମଧ୍ୟ ମୋର ପ୍ରିୟ ହୋଇଥାଏ। ଯେଉଁ ଭକ୍ତ ବଡ଼ ଉଦାର, ମୋ ସମ୍ବନ୍ଧରେ ପୂର୍ଣ୍ଣ ଜ୍ଞାନ ଅର୍ଜନ କରିଥାଏ ଏବଂ ମୋ ସେବାରେ ସମ୍ପୂର୍ଣ୍ଣ ଭାବେ ନିଜକୁ ନିୟୋଜିତ କରିଥାଏ, ସେ ମୋତେ ଭଲ ପାଏ ବୋଲି ମୁଁ ବିଚାର କରେ ଏବଂ ସେ ମଧ୍ୟ ମୋତେ ପ୍ରାପ୍ତ ହୁଏ। ଯେଉଁ ଜ୍ଞାନୀ ଭଗବାନଙ୍କ ବିଷୟରେ ପୂର୍ଣ୍ଣ ଜ୍ଞାନ ଅର୍ଜନ କରିଥାଏ, ସେ ଜ୍ଞାନୀ ଅନେକ ଥର ଜନ୍ମ ମୃତ୍ୟୁ ଚକ୍ରରେ ଘୁରିଲା ପରେ ମୁଁ ସବୁ କାରଣର କାରଣ ବୋଲି ଜାଣି ମୋ ଶରଣରେ ଆସେ। ଏ ପ୍ରକାର ମହାତ୍ମା ଅତ୍ୟନ୍ତ ଦୁର୍ଲଭ। ମନୁଷ୍ୟମାନେ ନିଜ ପ୍ରକୃତିର ବଶବର୍ତ୍ତୀ ହୋଇ ସାଂସାରିକ ସୁଖ ପାଇଁ ଅନ୍ୟ ଦେବତାମାନଙ୍କର ଶରଣାପନ୍ନ ହୋଇଥାନ୍ତି ଏବଂ ସେମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ନାନା ପ୍ରକାର ପୂଜା କରିଥାନ୍ତି। ମୁଁ ପ୍ରତ୍ୟେକଙ୍କ ହୃଦୟରେ ପରମାତ୍ମା ରୂପରେ ରହିଛି। ଯେତେବେଳେ ଲୋକମାନେ ଅନ୍ୟ ଦେବତାମାନଙ୍କୁ ପୂଜା କରନ୍ତି, ମୁଁ ସେହି ଲୋକମାନଙ୍କର ବିଶ୍ୱାସକୁ ଦୃଢ଼ କରେ ଏବଂ ଦେବତାଙ୍କ ପ୍ରତି ଥିବା ଭକ୍ତି ମଧ୍ୟ ବଢ଼ାଏ। ସେ ବ୍ୟକ୍ତି ଶ୍ରଦ୍ଧା ଓ ବିଶ୍ୱାସରେ ନିର୍ଦ୍ଦିଷ୍ଟ ଦେବତାଙ୍କର ଅନୁଗ୍ରହ ପ୍ରାର୍ଥନା କରେ ଏବଂ ତାର କାମନା ମଧ୍ୟ ମୁଁ ପୂରଣ କରିଥାଏ। ଅଳ୍ପ ବୁଦ୍ଧି ସମ୍ପନ୍ନ ଲୋକମାନେ ଅନ୍ୟ ଦେବତାକୁ ପୂଜା କରନ୍ତି ଏବଂ ସେ ପୂଜାର ଫଳ ଅସ୍ଥାୟୀ। ଯେଉଁମାନେ ଦେବତା ପୂଜା କରନ୍ତି, ସେମାନେ ଦେବଲୋକ ପ୍ରାପ୍ତ ହୁଅନ୍ତି, କିନ୍ତୁ ମୋର ଭକ୍ତମାନେ ମୋତେ ପୂଜା କରି ମୋ ଧାମକୁ ପ୍ରାପ୍ତ ହୁଅନ୍ତି। ଅଳ୍ପ ଜ୍ଞାନ ଅର୍ଜନ କରିଥିବା ଲୋକମାନେ ଭଗବାନଙ୍କର ପ୍ରକୃତ ସ୍ୱରୂପକୁ ଜାଣିନଥାନ୍ତି, ମୋତେ ସାଧାରଣ ମନୁଷ୍ୟ ବୋଲି ଭାବିଥାନ୍ତି। ସେମାନେ ମୋର ଶକ୍ତି ଓ ମୋର ଉଚ୍ଚତର ପ୍ରକୃତିକୁ ଜାଣିପାରନ୍ତି ନାହିଁ। ଅଜ୍ଞାନୀମାନଙ୍କ ପାଖରେ ମୁଁ କଦାପି ପ୍ରକାଶିତ ହୁଏ ନାହିଁ। ମୁଁ ସେମାନଙ୍କ ପାଖରେ ମୋର ଯୋଗମାୟା ଶକ୍ତି ଦ୍ୱାରା ଆବୃତ ହୋଇଥାଏ। ଏହି ମାୟା ଦ୍ୱାରା ଆବୃତ ହୋଇଥିବାରୁ ମୁଁ ଅଜନ୍ମା ଓ ଅଚ୍ୟୁତ ବୋଲି କେହି ଜାଣିପାରନ୍ତି ନାହିଁ। ହେ ଅର୍ଜୁନ, ମୁଁ ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ କାଳର ସମସ୍ତ ପ୍ରାଣୀମାନଙ୍କୁ ଜାଣେ, କିନ୍ତୁ ମୋତେ କେହି ହେଲେ ଜାଣନ୍ତି ନାହିଁ। ହେ ଅର୍ଜୁନ, ଜନ୍ମ ସମୟରେ ଇଚ୍ଛା ଓ ଦେଶରୁ ଜାତ ସୁଖ ଦୁଃଖ ଆଦି ଦ୍ୱନ୍ଦ୍ୱଜନିତ ମୋହ ଦ୍ୱାରା ସମସ୍ତ ପ୍ରାଣୀ ଅଭିଭୂତ ହୋଇ ପରମାର୍ଥ ଜ୍ଞାନ ଲାଭ କରିପାରନ୍ତି ନାହିଁ। ଯେଉଁମାନେ ପୁଣ୍ୟ କର୍ମରେ ସଦାରତ, ସେମାନେ କର୍ମ କରିବା ଦ୍ୱାରା ଦ୍ୱନ୍ଦ୍ୱ ଓ ମୋହରୁ ମୁକ୍ତ ହୋଇଥାନ୍ତି, ଆଉ ସେଇମାନେ ହିଁ ଦୃଢ଼ତାର ସହିତ ଭଗବାନଙ୍କୁ ପୂଜା କରନ୍ତି। ଯେଉଁମାନେ ବାର୍ଦ୍ଧକ୍ୟ ଓ ମୃତ୍ୟୁ ଯନ୍ତ୍ରଣାରୁ ରକ୍ଷା ପାଇବା ପାଇଁ ମୋତେ ଆଶ୍ରା କରି ସତ୍କର୍ମରେ ଲିପ୍ତ ଥାଆନ୍ତି, ସେମାନେ ବାସ୍ତବରେ ବ୍ରହ୍ମଙ୍କୁ ଜାଣିପାରନ୍ତି ଏବଂ ମୋର କରୁଣା ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଥାନ୍ତି। ଯେଉଁମାନେ ମୋତେ ପରମେଶ୍ୱର ବୋଲି ଜାଣନ୍ତି, ଯେଉଁମାନେ ମୋତେ ଭୌତିକ ଜଗତର ଅଧୀଶ୍ୱର ବୋଲି ଜାଣନ୍ତି ଏବଂ ଯେଉଁମାନେ ମୋତେ ସମସ୍ତ ଯଜ୍ଞର ରକ୍ଷାକର୍ତ୍ତା ବୋଲି ଜାଣନ୍ତି, ସେହି ବ୍ୟକ୍ତିମାନେ ମୃତ୍ୟୁ ସମୟରେ ମୋତେ ମଧ୍ୟ ଜାଣିପାରନ୍ତି। ଇତି ଶ୍ରୀମଦ ଭଗବତ ଗୀତା ସୁପନିଷଦସୁ ବ୍ରହ୍ମବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ଜ୍ଞାନ ବିଜ୍ଞାନ ଯୋଗ ନାମ ସପ୍ତମ ଅଧ୍ୟାୟ।